କାଳୀପୂଜା ପାଇଁ ସଜେଇ ହେଲାଣି ବ୍ୟାସନଗର ସହର। ମଣ୍ଡପରେ ପୂଜା ପାଇବେ ମା ଶ୍ୟାମା କାଳୀ। ଚାଲିଛି ଜୋରଦାର ପ୍ରସ୍ତୁତି। ମୃଣ୍ମୟୀ ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। ଚଳିତ ବର୍ଷ ସହରର 16ଟି ପୂଜା ମଣ୍ଡପରେ ପୂଜା ପାଇବେ ମା। 10 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ଏହି ପୂଜା ପାଇଁ ସମସ୍ତ ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ। ପୂଜା ଆୟୋଜନ କମିଟି ପକ୍ଷରୁ ବିଭିନ୍ନ ସ୍ଥାନରେ ମେଳା ଓ ମୀନା ବଜାରର ଆୟୋଜନ କରାଯାଇଛି।
10-12 ଦିନ ହେଲା ମୂର୍ତ୍ତି ଆରମ୍ଭ କରୁଛୁ। ଏଟା ସ୍ପେଶାଲିଷ୍ଟ କାଳୀ, ମାନେ କାଳୀ ଏଠି ବହୁତ ସୁନା ରୂପାରେ କାମ ତିଆରି କରାହେଉଛି। ଆଉ କମିଟି ବି ଭଲ କମିଟି, ଆଉ ବାହାର ବି ବହୁତ ଆର୍ଟ କାମ କରାଯାଉଛି।
ଯେତିକି ମେଢ଼ କରାହେଇଛି, ସବୁ ଅର୍ଗାନାଇଜର ମାନଙ୍କ ସାଙ୍ଗରେ ଆମର ଗୋଟେ ପିସ୍ କମିଟି ମିଟିଂ ହେଇସାରିଛି ଆଣ୍ଡ ଡିଫରେଣ୍ଟ ପୋଲିସ ଷ୍ଟେସନ ସ୍ତରରେ ଆମର ଡିଫରେଣ୍ଟ ଆରେଞ୍ଜମେଣ୍ଟସ୍ କରାହେଇଛି। ଲୋକ ଶାନ୍ତିରେ ଆଣ୍ଡ ଭଲ ଭାବରେ ପୂଜାକୁ ଏନ୍ଜୟ କରିପାରିବେ, ମେଢ଼ ଗୁଡ଼ା ଦର୍ଶନ କରିପାରିବେ।
ଆସନ୍ତାକାଲି କେନ୍ଦୁଝର ସହରରେ ଅନୁଷ୍ଠିତ ହେବ ମା କାଳୀଙ୍କ ପୂଜା, ଯାହାକୁ ନେଇ ଜୋରସୋରରେ ଚାଲିଛି ମୂର୍ତ୍ତି କାମ। ବିଭିନ୍ନ ଡିଜାଇନ ତୋରଣ ନିର୍ମାଣ କରିବାରେ ଲାଗି ପଡ଼ିଛନ୍ତି କାରିଗର। କାଳୀପୂଜା ସାଙ୍ଗକୁ ଅନୁଷ୍ଠିତ ହେବ ମୀନା ବଜାର। ମାଙ୍କ ଆଗମନ ପାଇଁ ସଜେଇ ହେଉଛି ସହର। ଚୋରି ଡକାୟତ ନିୟନ୍ତ୍ରଣ ପାଇଁ ପଡ଼ିଆ ସାରା ସିସି କ୍ୟାମେରା ଲଗାଯିବାକୁ ବ୍ୟବସ୍ଥା ହୋଇଛି।
ଆମେ ବିଗତ 10-15 ଦିନ ହେବ କାମ ଆରମ୍ଭ କଲୁଣି। ଠିକ୍ ଟାଇମ୍ରେ ଠାକୁରାଣୀଙ୍କ କାମ ସରିଯିବ। ଆଉ ତ ରହିଲା 2 ଦିନ। କାଲି ଗତକାଲିଠୁ ଖଡ଼ି ଲଗା କାମ ଆରମ୍ଭ ହେବ। ରଙ୍ଗ କାର୍ଯ୍ୟକ୍ରମ ଠିକ୍ କାମରେ ସରିଯିବ।
ଆମର 1988 ମସିହାରେ ଏଠି ମାଆଙ୍କୁ ପ୍ରଥମେ ପୂଜା ସ୍ଥାପନ କରାଯାଇଥିଲା। ଆଜିକୁ 45 ବର୍ଷ ହେଇଗଲା ମା ପୂଜା ପାଉଛନ୍ତି। ଆଉ 82 ମସିହାରେ ଏଠି ଶବଦାହ ବନ୍ଦ ହେଲା। ତାପରେ ଏଠି କିଛି ବ୍ୟକ୍ତିବିଶେଷ ପୂଜା ଠାକୁରଙ୍କ ମାଆଙ୍କ ପୂଜା ସ୍ଥାପନା କରିଥିଲେ। ଆଉ ଆମର ସ୍ୱତନ୍ତ୍ରତା ରହିଛି, ତୋରଣ ଉପରେ ରହୁଛି ଆଲୋକ ସଜ୍ଜା। ଆଉ ଦୀର୍ଘ 12 ଦିନ ଧରି ମା ପୂଜା ପାଇବେ, 10 ଦିନ ପ୍ରସାଦ ସେବନ ରହିବ।
ମା କାଳୀଙ୍କ ଦର୍ଶନ ପାଇଁ ଉତ୍ସାହିତ ଶ୍ରଦ୍ଧାଳୁ। ଯାଜପୁରରୁ ବିକ୍ରମ କେଶରୀ ସାହୁ, କେନ୍ଦୁଝରରୁ ମାନସ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।